ବାଲେଶ୍ୱର ଜିଲ୍ଲାର ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହା ଖଇରା ବ୍ଲକର 37 ଓ ସିମୁଳିଆ ବ୍ଲକର 22ଟି ପଞ୍ଚାୟତକୁ ନେଇ ଗଠିତ। ଏହି ବିଧାନସଭା କ୍ଷେତ୍ର ବାଲେଶ୍ୱର ଜିଲ୍ଲା ଓ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅର୍ଥାତ୍ ସିମୁଳିଆ ବାଲେଶ୍ୱର ଜିଲ୍ଲାରେ ଥିଲେ ମଧ୍ୟ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଏଠାରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କ ନାମକୁ ନେଇ ଗାଁ ଗହଳି, ଛକ ବଜାର ସବୁଠି ଚର୍ଚ୍ଚା ଜୋର। ଆସନ୍ତୁ ପକାଇବା ନଜର। ସିମୁଳିଆ ଆସନରୁ ଦୁଇଥର ବିଜେଡି ଟିକେଟରୁ ଜିତିଥିବା ଓ ମନ୍ତ୍ରୀ ରହିଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ମିଳିତ ବିରୋଧୀ ଶକ୍ତିଙ୍କ ରଣନୀତି ବୁଝି ନପାରିବା କାରଣରୁ ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡିଠାରୁ ଅଳ୍ପକେ ଖସିଯାଇଥିଲା। ସେହିପରି ଅନ୍ୟତମ ଆଶାୟୀ ହେଉଛନ୍ତି ବିଜେଡି ନେତା ତଥା କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ। ସେ 2014 ମସିହାରୁ ମହୋତ୍ସବ ମଣିଷ ଭାବେ ଖଇରା ଓ ସିମୁଳିଆ ଲୋକଙ୍କ ସହ ଜଡ଼ିତ। ସୋର ବାସିନ୍ଦା ସାହୁ ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ମହୋତ୍ସବ କରି ଏଭଳି ନାମରେ ପରିଚିତ ହୋଇଆସିଛନ୍ତି। ତେବେ ପ୍ରଥମେ ବିଜେପିରୁ 2014ରେ ଲଢ଼ି 2019ରେ ବିଜେଡିରେ ମିଶିଥିଲେ ହେଁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବାରୁ ସିମୁଳିଆ ବିଜେଡିରେ ସେତେଟା ଗ୍ରହଣୀୟ ହୋଇପାରୁନାହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାଛଡ଼ା ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ଅନ୍ୟତମ ଟାଣୁଆ ନେତା ଭାବେ ଯୁବଗୋଷ୍ଠୀଙ୍କ ସହ ସମ୍ପର୍କ ବଢ଼ାଇ ଚାଲିଛନ୍ତି। ସେପଟେ ବହୁବାର ଜିତି କଂଗ୍ରେସ ଅମଳରେ ମନ୍ତ୍ରୀ ହୋଇଥିବା ପଦ୍ମଲୋଚନ ପଣ୍ଡା 2019ରେ ବିଜେପିରେ ମିଶି ଦଳୀୟ ପ୍ରାର୍ଥୀ ହୋଇଥିଲେ। ଏବେ ସେ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ବୟସାଧିକ କାରଣରୁ ଦଳ ତାଙ୍କ ଦୁଇ ପୁତ୍ର ଅଣୁମାଧବ ଓ ନୀଳମାଧବଙ୍କ ମଧ୍ୟରୁ କାହାକୁ କିମ୍ବା ଅନ୍ୟ କୌଣସି ଯୁବନେତାଙ୍କୁ ସୁଯୋଗ ଦେଇପାରେ ବୋଲି ବିଜେପି ଶିବିରରେ ଶୁଣିବାକୁ ମିଳୁଛି। ସେପରି ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ରାଷ୍ଟ୍ରୀୟ ଓ ରାଜ୍ୟ ରାଜନୀତିରେ ପ୍ରଭାବ ରଖୁଥିବା ଠାକୁର ରଞ୍ଜିତ ଦାସଙ୍କ ନାମ ତାଲିକାର ଆଗରେ ରହିଥିବା ନେଇ ଦଳ ଭିତରେ ଆଲୋଚନା ହେଉଛି। ଏହାଛଡ଼ା ଦୁଇଥର ଖଇରା ବ୍ଲକ ଅଧ୍ୟକ୍ଷ ହୋଇଥିବା ଅଭିଲିପ୍ସା ସାହୁଙ୍କୁ ମଧ୍ୟ ଦଳ ସୁଯୋଗ ଦେବାର ସମ୍ଭାବନା ରହିଛି। କିନ୍ତୁ ଏକମାତ୍ର ଆଶାୟୀ ଭାବେ ନୂଆ କରି କଂଗ୍ରେସକୁ ଆସିଥିବା ଖଇରା ଅଞ୍ଚଳର ହିମାଂଶୁ ଶେଖର ବେହେରା ବର୍ତ୍ତମାନ ସଂଗଠନକୁ ମଜବୁତ କରିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଅଳ୍ପ ଦିନର ରାଜନୀତିରେ ସେ ଯଥେଷ୍ଟ ଲୋକପ୍ରିୟତା ହାସଲ କରିଥିବା ଆଲୋଚନା ହେଉଛି। ପଦ୍ମଲୋଚନଙ୍କ ସହ କଂଗ୍ରେସ ଛାଡ଼ିଥିବା କର୍ମୀମାନଙ୍କର ଘର ବାହୁଡ଼ାକୁ ସେ ପ୍ରାଥମିକତା ଦେଇଛନ୍ତି। 2004ରେ କଂଗ୍ରେସ ଏହି ଆସନ ଲାଭ କରିଥିଲା। ସେ ଯାହା ହେଉ, 2019ରେ ବିଜେଡି 90,083 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଖାତାକୁ 75,124 ଏବଂ ମାତ୍ର 8,353 ଭୋଟରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। 14,959 ଭୋଟ ବ୍ୟବଧାନରେ ବାଜି ମାରିଥିଲା ବିଜେଡି। ଭୋଟ ହାର ଥିଲା 51% ଏବଂ ବିଜେପିର ଥିଲା 42%। ତେବେ 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ିଥିଲା ଓ ବିଜେଡିର କମିଥିଲା। ବିଜେଡି 50% ପାଇଥିବା ବେଳେ 46% ପାଇଥିଲା ବିଜେପି। ସେହିପରି ଜ୍ୟୋତି ପାଣିଗ୍ରାହୀଙ୍କ ବିରୋଧରେ ଜନ ଆକ୍ରୋଶ ରହିଥିବା ଚର୍ଚ୍ଚା ହେଉଛି ଏବଂ ବିଜେଡିର ଗୋଷ୍ଠୀ କନ୍ଦଳ କଥା ଆଲୋଚନା ହେଉଛି। ଏହିସବୁ କାରଣରୁ ବିଜେପି 2024 ନିର୍ବାଚନ ବାଜି ମାରିନେବା ଆଶାରେ ରହିଛି। ସେ ଯାହା ହେଉ, ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ଥୟ ବୋଲି ସ୍ପଷ୍ଟ ଜଣାପଡୁଛି। Bureau report, mobile news 24x7।